ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆଜି ସୁଦ୍ଧା ଜଣେ ମଧ୍ୟ ପ୍ରାର୍ଥୀ ନାମାଙ୍କନ କରିନଥିବା ବେଳେ ଆସନ୍ତାକାଲି ଦୁଲୁକିବ ପଦ୍ମପୁର। ସେପଟେ ନାମାଙ୍କନର ଦିନକ ପୂର୍ବରୁ ବିଜେଡି ପଦ୍ମପୁରରେ ମହାସମାବେଶ କରି ରଣହୁଙ୍କାର ଦେଇଛି। ସଭାମଞ୍ଚରେ ଦଳର ବହୁ ତୁଙ୍ଗ ନେତା ପ୍ରସନ୍ନ ଆଚାର୍ଯ୍ୟ, ନବ ଦାସ, ପ୍ରତାପ ଜେନାଙ୍କ ସହିତ ବର୍ଷା ଉପସ୍ଥିତ ରହି ପଦ୍ମପୁରବାସୀଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଦିବଙ୍ଗତ ବାପାଙ୍କ ସ୍ମୃତିଚାରଣ କରି ଭାବପ୍ରବଣ ହୋଇପଡ଼ିଥିଲେ ସେ। ଦଳୀୟ ବରିଷ୍ଠ ନେତାମାନଙ୍କ ଆଶୀର୍ବାଦ ନେଇ ସେଠାରୁ ହିଁ ବିଧିବଦ୍ଧ ଭାବେ ବର୍ଷା ନିଜ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି।
ମୋର୍ ବାପା ଯେନ୍ତା ଇନୁ ଆପଣମାନଙ୍କର କାମ କରୁଥିଲେ, ମୁଇଁ ବି ହେନ୍ତା ଇନୁ ହେନ୍ତା ଆପଣମାନେ ସମସ୍ତେ ଆଶୀର୍ବାଦ କରିଥିଲେ। ମୋର୍ ବିଶ୍ୱାସ ଅଛି ଆପଣମାନେ ମତେ ବି ହେନ୍ତା ଆଶୀର୍ବାଦ ଏକା କରିବେ। ମୁଇଁ ବେଶୀ ତ କିଛି ନାଇଁ କହେ, ବସ୍ ହେତ୍କି ଏକା କହେମି, ବାପାକେ ଯେନ୍ତା ଦେଖୁଥିଲେ ମତେ ବି ହେନ୍ତା ଦେଖିବେ।
ସେପଟେ ବିରୋଧୀ ବିଜେପି ଓ କଂଗ୍ରେସ ଶିବିରରେ ଆଜି ମଧ୍ୟ ନୈରାଶ୍ୟ ଦେଖିବାକୁ ମିଳିଛି। ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କରି ଧରାପଡ଼ିବା ପରେ ଏବେ ହରଡ଼ ଘଣାରେ ପଡ଼ିଛି ବିଜେପି। ସେପଟେ କଂଗ୍ରେସ ମଧ୍ୟ ବିଜେଡି ପ୍ରାର୍ଥୀ ବର୍ଷାଙ୍କ ପ୍ରତି ଅଞ୍ଚଳରେ ବଢ଼ୁଥିବା ସମର୍ଥନ ଦେଖି ଜଳକା ହୋଇଛି। ଏଭଳି ପରିସ୍ଥିତିରେ ଆସନ୍ତାକାଲି ନାମାଙ୍କନ ପରେ ଅଧିକ ରୋଚକ ଓ ସରଗରମ ହେବ ପଦ୍ମପୁର ଉପନିର୍ବାଚନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।